ଜୟ ଢୋଲକିଆଙ୍କୁ ଏବେ ବି ହୃଦୟରୁ ଅଭିନନ୍ଦନ, ଅଲ୍ the best. ଯେ ଗୋଟେ ପୁଅ ଭଳି ସେ ବ୍ୟକ୍ତି ମୋ ପାଖେ ଥିଲେ, ପୁଅକୁ ଲାଗିଲା ଯେ ଆଉ କେଉଁ ବିଚାରଧାରା ତାଙ୍କ ପାଇଁ କି ସୁବିଧା ହେବ, ସେ ଯାଇଛନ୍ତି, କିଛି ନାହିଁ, ତାଙ୍କୁ ଅଭିନନ୍ଦନ ହିଁ ଦେବା। ତ ଆପଣ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ମୁଁ କହିପାରିବିନି, କିନ୍ତୁ ସେଠି ଯାଇକି ସତ କହିବାକୁ ଚେଷ୍ଟା କରିବେ। ଆଉ ସେ ଯେଉଁ ନୂଆ ଗୁରୁଙ୍କୁ ଚୟନ କରିଛନ୍ତି, ଆଟଲିଷ୍ଟ ତାଙ୍କ ଛତ୍ରଛାୟାରେ ଆଜୀବନ ରହିବେ, ଆଉ ସେଠୁ ଆଉ ଡେଇଁ ପଡ଼ିବେନି। ଯେତେବେଳେ ଆପଣଙ୍କୁ ସେଠି ସମ୍ମାନ ମିଳିବନି, ଆପଣଙ୍କୁ ଯେତେବେଳେ ଇସ୍ତେମାଲ କରିକି ଫୋପାଡ଼ି ଦେବେ, ୟୁଜ୍ ଆଣ୍ଡ ଥ୍ରୋ, ସେତେବେଳେ ପୁଣି ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଡ଼ିକି ମୁହଁ କରିବେନି କି ଆଉ ଆଶା କରିବେନି ଯେ ଆପଣ ପୁଣି ଏଠିକି। କିନ୍ତୁ ଆପଣଙ୍କର କ୍ୟାରିୟର ସେ ଦଳ, କାହିଁକିନା ସେ ଦଳ ବିଶେଷ ଆଉ ରହିବନି। ଆପଣ ଯେଉଁ ଲୋଭ କି ଲାଭରେ ଯାଇଛନ୍ତି, ବିଜନେସ୍ ପାଇଁ ହଉ କି ଆଉ କେଉଁ ଲାଭ ପାଇଁ ହଉ, ଇଏ ଦଳ ଆଉ ବେଶୀ ଦିନର ନୁହଁ। କାହିଁ ଏଭଳିଆ ଅଭଦ୍ର ବ୍ୟକ୍ତିଙ୍କ ନାଁ ନେଲେ? ଆପଣ ସେ ଦେଖିଛନ୍ତି, ସେ ଭିଡ଼ିଓ ଦେଖିଛନ୍ତି, ସହିପାରୁଛନ୍ତି? ବହୁତ ବଢ଼ିଆ ଲାଗୁଛି, ମାନେ ଭାରି ଖୁସି ମୁଁ। ଆଟଲିଷ୍ଟ ଯେ ଇଲେକ୍ସନ୍ ଆଗରୁ ଦୋଗଲାପନ୍ଥିଟା ଜଣାପଡ଼ିଗଲେ କେତେ ବହୁତ ଖୁସି ନୁହଁ? ପରୀକ୍ଷା ଆଗରୁ ତମେ ଯଦି ସତ ଜାଣିଦେବ, ପରୀକ୍ଷାଟା ବି ସେତିକି ସ୍ୱଚ୍ଛ ମନରେ ଦେବ ନା ତମେ ସେଇଭଳି କ୍ୟାଣ୍ଡିଡେଟ୍କୁ ପୁରେଇ ଦେଇଥିବ। ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିନି ଗୁରୁମାନଙ୍କୁ ଶୋଧିବା। ଧର ତମକୁ ପ୍ରଥମ ଚାକିରି ଯେଉଁଠି କରିଥିବ, ତମେ କେବେ ସେ କମ୍ପାନୀ କି ସେ ଯେଉଁ ଯିଏ ତମକୁ ଚୟନ କରିଥିବ କେବେ ଶୋଧିପାରିବ ତମ ଜୀବନରେ? ଯେବେ ବି ଠାକୁରଙ୍କୁ ମୁଣ୍ଡିଆ ମାରିବ, ସେ ଛବିଟା ମନେ ପଡ଼ିବ, ଯେତେବେଳେ ମୋତେ ପ୍ରଥମ ଚାକିରି କି ମୋତେ ନେଇକି କେଉଁ ସ୍ଥାନରେ ବସେଇଥିଲେ କି ମୋତେ ମୁଁ ଅଯୋଗ୍ୟ ହେଇକି ବି ମୋତେ ନେଇକି ସେଇଠି ପହଞ୍ଚେଇଥିଲେ। ଯେତେବେଳେ ଆଖି ମୁଜିଦେବ ନା, ସେ ଗୁରୁଙ୍କ ଛବିଟା ମନେ ପଡ଼ିବ। ତ ଆଜିକାଲି ସମାଜ ଏଇଭଳି ଘଟଣା ହେଇଗଲାଣି, ସ୍ୱାର୍ଥବାଦୀ। ତ ସେଇ କଥା କହୁଛି ଯେ ଜୟ ଢୋଲକିଆଙ୍କୁ ଏବେ ବି ହୃଦୟରୁ ଅଭିନନ୍ଦନ, ଅଲ୍ the best. Shri ନବୀନ ପଟ୍ଟନାୟକ ନିଜେ କହିଛନ୍ତି ଯେ ଗୋଟେ ପୁଅ ଭଳି ସେ ବ୍ୟକ୍ତି ମୋ ପାଖେ ଥିଲେ, ପୁଅକୁ ଲାଗିଲା ଯେ ଆଉ କେଉଁ ବିଚାରଧାରା ତାଙ୍କ ପାଇଁ କି ସୁବିଧା ହେବ, ସେ ଯାଇଛନ୍ତି, କିଛି ନାହିଁ, ତାଙ୍କୁ ଅଭିନନ୍ଦନ ହିଁ ଦେବା। ଆଉ ସେଇ ଭାଷାଟା ମୁଁ ସେଇଥିପାଇଁ କି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ ଭଲ ପାଏ। ଏବେ ବି ବିଭିନ୍ନ ମିଡ଼ିଆ ଫିଡ଼ିଆକୁ ମୁଁ ଯେତେବେଳେ ଶୁଣେ, ମୁଁ ଦେଖେ ନାହିଁ, ସମୟ ନାହିଁ, କିନ୍ତୁ ଯେବେ ଶୁଣେ ଇଚ୍ଛା ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଦେଇଦେବାକୁ। କିନ୍ତୁ ଯେତେବେଳେ ଯେଉଁ ବ୍ୟକ୍ତି ମୋ ଦଳର ହେଇନଥିବ, ଯେଉଁ ବ୍ୟକ୍ତି ମାନେ କନ୍ସପିରେସି ଛଡ଼ା ଆଉ କିଛି ଜାଣିନଥିବ, ସେ ବ୍ୟକ୍ତିଙ୍କ ଉପରେ ଯଦି ଆମେ ଟିପ୍ପଣୀ ଦେଇଦେବା, ତାହେଲେ ସେ ବ୍ୟକ୍ତିର ତ ଏମିତି ବି ସମାଜରେ କିଛି ଭ୍ୟାଲ୍ୟୁ ନାହିଁ, ତ ଆମେ କାହିଁ ସେଇ ତଳ ସ୍ତରକୁ ପଳେଇବା? ତ ଆଉ ଯେବେ ବି ଏଇ କିଛି ମୋ ଭିତରେ କିଛି ଆକ୍ରୋଶ ଆସେ କି ରାଗ ଆସେ, ପ୍ରଥମ କଥା ମୋତେ ମନେ ପଡ଼ନ୍ତି ନବୀନ ପଟ୍ଟନାୟକ, ଯେ ତୋ ନେତା ଏତେ ସହନଶକ୍ତି ତାଙ୍କ ଭିତରେ ଅଛି, ଏତେ ଭଦ୍ର ବ୍ୟବହାର, ଭାଷା କି କଣ୍ଟ୍ରୋଲ ଅଛି, ତ ତମେ ଯେତେବେଳେ ଗୁରୁ ଆଉ ନେତା ଏଇଭଳି, ତ ତମେ ନିଜେ ବି ସେଇଭଳି ସହିବା ଶିଖ, ସେଇଭଳି ସମୟକୁ ଅପେକ୍ଷା କର, ସେ ସମାଜ ମନକୁ ମନ ଜାଣିବ। ତ ଜୟ ଢୋଲକିଆ, ଆପଣ ଯେଉଁ ସାମ୍ପ୍ରଦାୟିକ ବିଚାରଧାରାକୁ ଯାଇଛନ୍ତି, ସେ ଗ୍ରହଣୀୟ ନୁହଁ ଏ ମାଟିରେ। କିଛି ବର୍ଷ ଲୋକଙ୍କୁ ଆପଣ ମିଥ୍ୟା କହି କହିକି ଭୋଟରେ ଆସିପାରନ୍ତି, କିନ୍ତୁ ଆପଣଙ୍କର କ୍ୟାରିୟର ସେ ଦଳ, କାହିଁକିନା ସେ ଦଳ ବିଶେଷ ଆଉ ରହିବନି। ଆପଣ ଯେଉଁ ଲୋଭ କି ଲାଭରେ ଯାଇଛନ୍ତି, ବିଜନେସ୍ ପାଇଁ ହଉ କି ଆଉ କେଉଁ ଲାଭ ପାଇଁ ହଉ, ଇଏ ଦଳ ଆଉ ବେଶୀ ଦିନର ନୁହଁ। ଭୋଟ ଚୋରିରେ ଧରା ପଡ଼ିଲେଣି, ସାମ୍ପ୍ରଦାୟିକ ଘଟଣା ଗୁଡ଼ା ବାରମ୍ବାର କରାଉଛନ୍ତି, ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ କରେଇ ହିଁ ଦେଲେ, ଆପଣଙ୍କ ଆଖି ଆଗରେ କରେଇଦେଲେ। ତ ବିଭିନ୍ନ ଦୁର୍ନୀତି ଆସୁଛି, ଆପଣ ସେଇଠିକି ଯାଇଛନ୍ତି, ଆପଣ ଦୁର୍ନୀତି ଉଦ୍ଦେଶ୍ୟରେ ଯାଇଛନ୍ତି କେଉଁଥିରେ ମୁଁ କହିପାରିବିନି, ଫିର୍ ବି ଯାଇକି ସେବା କରିବେ ଆଉ ଚେଷ୍ଟା କରିବେ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ଭଳିଆ ହେବାକୁ, ତାଙ୍କ ବିଚାରଧାରା ଭଳି ହେବାକୁ। ସେ ଶ୍ରୀ ବିଜୁ ପଟ୍ଟନାୟକଙ୍କ ସାଥିରେ କାମ କରିଥିଲେ, ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ କାମ କରିଥିଲେ। ପୁରା ଗୋଟେ ଥର କି କେବେ ଗୋଟେ ସେକେଣ୍ଡର ବି ଆପଣ ଆମମାନେ ଡାଉଟ୍ କରିନି, ଆଶଙ୍କା ଆସିନି ଯେ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆ କେବେ ଧୋକା ତ ବହୁତ ଦୂରର କଥା, କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଛତ୍ରଛାୟାରୁ ଦୂରକୁ ଯିବେ ଆମେ କେବେ ଭାବିନଥିଲୁ। ଫିର୍ ବି ତାଙ୍କ ଭଳିଆ ହେବାକୁ ଚେଷ୍ଟା କରିବେ, ଚେଷ୍ଟା କରିବେ ଯେଉଁ ସାମ୍ପ୍ରଦାୟିକ ଦଳରେ ମିଶିଛନ୍ତି ସେଇଠି ସବୁ ଜାତିର ବ୍ୟକ୍ତିମାନଙ୍କୁ ଏକ ରଖିବାକୁ, କାହିଁକିନା ସେମାନେ ନା ଆଦିବାସୀଙ୍କୁ ଭଲ ପାଆନ୍ତି ନା ତଳ ଜାତି ବ୍ୟକ୍ତିଙ୍କୁ ଭଲ ପାଆନ୍ତି। ତଳ ତ ମୁଁ କହେନି କେବେ, କିନ୍ତୁ ସେ ଯେଉଁ ଜାତିମାନେ ପିଛଡ଼ା ରହିଯାଇଛନ୍ତି, ପଛକୁ ରହିଯାଇଛନ୍ତି, ସେ କେବେ ସେମାନଙ୍କୁ ଗ୍ରହଣ କରନ୍ତିନି ଠିକ୍ସେ। ତ ଆପଣ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ମୁଁ କହିପାରିବିନି, କିନ୍ତୁ ସେଠି ଯାଇକି ସତ କହିବାକୁ ଚେଷ୍ଟା କରିବେ। ଆଉ ସେ ଯେଉଁ ନୂଆ ଗୁରୁଙ୍କୁ ଚୟନ କରିଛନ୍ତି, ଆଟଲିଷ୍ଟ ତାଙ୍କ ଛତ୍ରଛାୟାରେ ଆଜୀବନ ରହିବେ, ଆଉ ସେଠୁ ଆଉ ଡେଇଁ ପଡ଼ିବେନି। ଯେତେବେଳେ ଆପଣଙ୍କୁ ସେଠି ସମ୍ମାନ ମିଳିବନି, ଆପଣଙ୍କୁ ଯେତେବେଳେ ଇସ୍ତେମାଲ କରିକି ଫୋପାଡ଼ି ଦେବେ, ୟୁଜ୍ ଆଣ୍ଡ ଥ୍ରୋ, ସେତେବେଳେ ପୁଣି ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଡ଼ିକି ମୁହଁ କରିବେନି କି ଆଉ ଆଶା କରିବେନି ଯେ ଆପଣ ପୁଣି ଏଠିକି ଡେଇଁବେ।
ଗଲେ ଗୋଟିଏ ଘରେ ରୁହନ୍ତୁ, ଆଜୀବନ ରୁହନ୍ତୁ, ସେଇଠି ରୁହନ୍ତୁ, ସେଇଠି ସମାପ୍ତ ହୁଅନ୍ତୁ।
ଆପଣ କହିଲେ ସେ ଦଳର ଭବିଷ୍ୟତ ନାହିଁ ବୋଲି, କିନ୍ତୁ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଯେଉଁ ଦଳରେ କୌଣସି ଭବିଷ୍ୟତ ନାହିଁ।
ପୁଣି ଆପଣ ଏଇଭଳି ବ୍ୟକ୍ତି ଗୁଡ଼ାଙ୍କ ନାଁ ନେଉଛନ୍ତି। ଯେ ଗୋଟେ ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ କଲେ ଆପଣ ସେଇଭଳି ଅଭଦ୍ର ବ୍ୟକ୍ତିର ନାଁଟା ନେଲେ, ଆଜି ମୋ ଦିନଟା ଖରାପ ହେବ। ମୋ ମା ମାଟିକୁ ଯିଏ ଅସମ୍ମାନ କରିଛି, ମୋ ମା ମାଟିର ପରିବାର ଯାହାକୁ ଅସମ୍ମାନ କରିଛି, ଆପଣ ନାଁ ବି ନେଉଛନ୍ତି, ତାହେଲେ ଆପଣ ବି ସେଥିରେ ଦୋଷୀ ଆଜ୍ଞା। କାହିଁ ଏଭଳି ଅଭଦ୍ର ବ୍ୟକ୍ତିଙ୍କ ନାଁ ନେଲେ?
ଜଣେ ବିଧାୟକ ସିଏ।
ଆପଣ ସେ ଦେଖିଛନ୍ତି, ସେ ଭିଡ଼ିଓ ଦେଖିଛନ୍ତି, ସହିପାରୁଛନ୍ତି? ସହିପାରୁଛନ୍ତି? ସେ ବିଧାୟକ ହେବା କଥା କି? ଗୋଟେ ଅଭଦ୍ର ବ୍ୟକ୍ତି ସେ, ଗୋଟେ ଗଦ୍ଦାର ଶଳା। ମାନେ ମୋ ଇଏ ମାଟିକୁ ସେ ଏଇଭଳି ଅପମାନ କରିଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ, ତା ନାଁଟା ପୁଣି ଆପଣ ବାରମ୍ବାର ନେଉଛନ୍ତି। ସିଏ କ'ଣ କାହା କଥା କହିବେ? ମୁଁ ସେଇଭଳିଆ ଅଭଦ୍ର ବ୍ୟକ୍ତି ଉପରେ ଟିପ୍ପଣୀ ଦେଇପାରିବିନି। ସିଏ ମୋ ଓଡ଼ିଶାକୁ ଅପମାନ କରିଛି, ମୋ ମାଟିକୁ ଅପମାନ କରିଛି, ଆଉ ସେଇଠି ସେ ପୁଣି MLA ଅଛି। ଦୁଃଖର ବିଡ଼ମ୍ବନା ଏଇଟା ହିଁ, ଆମେ କିଛି କରିପାରୁନୁ। ସେଇ ସମ୍ବିଧାନ ତାକୁ ପ୍ରୋଟେକ୍ସନ୍ ଦେଇଛି, କିନ୍ତୁ ସେଇ ସମ୍ବିଧାନକୁ ସେ ଅପମାନ କରୁଛି। ତ ସେଭଳିଆ ବ୍ୟକ୍ତି ଉପରେ ଟିପ୍ପଣୀ ନ ଦିଅନ୍ତୁ, କାହିଁକିନା ସିଏ ଯେଉଁଠିକି ଯିବେ ସେଇଠି ଆରାମସେ ବିରୋଧୀ ହିଁ ଜିତିବ, ସେମାନେ କେବେ ଜିତିପାରିବେନି।
ଗୋଟେ ସାଧାରଣରେ ଚର୍ଚ୍ଚା ହେଉଛି ବିଜେଡି ପ୍ରାର୍ଥୀ ଡିକ୍ଲେୟାରରେ ଲେଟ୍ କଲା ବେଳକୁ ସେପଟେ କର୍ମୀମାନଙ୍କ ଉତ୍ସାହ କମିଯାଉଛି ବୋଲି।
ନାଇଁ, ଆମେ ଆମ ଧୈର୍ଯ୍ୟଟାକୁ ଆମ ୱିକନେସ୍ ଭାବନ୍ତୁନି। ସେ ଆମର ପ୍ଲାନିଂ, ପ୍ଲାନ୍ ବି ଯେଉଁଟା ରେଡ଼ି ହେଇକି ଥିଲା, ଏଠି ବିଭିନ୍ନ କ୍ୟାଣ୍ଡିଡେଟ୍ସ ଥିଲେ। ଇଲେକ୍ସନଟା ଗୋଟେ ପରମୁଟେସନ୍ କମ୍ବିନେସନରେ ହୁଏ, ଆଉ ଯେହେତୁ ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନଥିଲେ, ସେ ତୃତୀୟ କି ଚତୁର୍ଥ ସ୍ଥାନକୁ ଯିବେ, ଆଉ ଶ୍ରୀ ମାଝୀଙ୍କର ଇମେଜକୁ ବଞ୍ଚେଇବା ପାଇଁକି ସେମାନେ କ'ଣ କଲେ ଯେ ତାଙ୍କ ନିଜ କର୍ମୀଙ୍କ ଉପରେ ବିଶ୍ୱାସ ନଥିଲା, ଗୋଟେ ପର ଦଳରୁ କ୍ୟାପଚର କଲେ, ଯେମିତି ଭୋଟ ଚୋରି କଲେ, ଚାକିରି ଚୋରି କଲେ, ଏନେ କ୍ୟାଣ୍ଡିଡେଟ୍ଟି ଚୋରି କଲେ। କେମିତି ଚୋରି କଲେ, ଚୋରକୁ କ'ଣ ଖୁଆଇଛନ୍ତି ଚୋରି ମାନେ ଜିନିଷ ବାବଦରେ ଆମେ ଜାଣିନେ। ତ ତାଙ୍କ ନିଜ କର୍ମୀଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ମୁଁ ଶୁଣିଛି ଗୁଡ଼େ ଲୋକ ଅଛନ୍ତି ଯେଉଁମାନେ ବହୁତ ବର୍ଷ ହେଲାଣି ସେଇଠି ଖଟିଥିଲେ, ଏବେ ସେଇମାନଙ୍କ ଭିତରୁ ଗୁଡ଼େ ଲୋକ ନାମ ଦେଇଛନ୍ତି ବିଜେଡ଼ି ଆଡ଼େ ବି, କାହିଁକିନା ସିଏ ଗ୍ରହଣ କରିବେନି, ମନା କରିସାରିଲେଣି। ତ ବିଜେଡ଼ି ଲିଷ୍ଟରେ ସେଇଭଳି ଗୁଡ଼େ ଜଣ ଅଛନ୍ତି। ତ ପୁଣି ଚୟନ କରିବ, ଦେଖିବ ଯେ ଆମେ ସେଇ ଫର୍ମୁଲା କରିବା ଯେଉଁ ଫର୍ମୁଲା ବିଜେପି ଚୋରେଇକି ନେଇଛି କ୍ୟାଣ୍ଡିଡେଟ୍, ପୁଣି ଆମେ ଯଦି ସେଇଥିରୁ ଆଣିବା, ସେଇଟା ମାନେ ସେମାନେ ପ୍ରକୃତରେ ଆମ ବିଚାରଧାରା, ବିଜୁ ପଟ୍ଟନାୟକ ବିଚାରଧାରାକୁ ଗ୍ରହଣ କରିକି ଆମ ଦଳକୁ ଆସୁଛନ୍ତି ନା ଖାଲି ତାଙ୍କ ଦଳ ତାଙ୍କୁ ଧୋକା ଦେଲା ବୋଲି ଆସୁଛନ୍ତି। ତ ସେଗୁଡ଼ା ସବୁ ଆନାଲାଇଜ୍ ହେବ। ତ ଏଇଟା ସବୁ ଗୋଟେ ଦୁଇ ଦିନ ଲାଗେ। ଚୋରି ତ ଏବେ ହେଇଛି ନା, କ୍ୟାଣ୍ଡିଡେଟ୍ ଚୋରି ତ 2 ଦିନ କି 3 ଦିନ ହେବ। ତ 2 ଦିନ 3 ଦିନ ଭିତରେ ଯଦି ଆମେ ଚୟନ କରିନେବା ତାହେଲେ ଭୁଲ ହେଇଯିବ। ତରତରରେ ଯେଉଁ ବି ଡିସିସନ୍ ନେବେ ଆଜ୍ଞା ଭୁଲ ହେବ। ତ ବିଜେଡ଼ିର ସମସ୍ତ କର୍ମୀମାନେ, ସମସ୍ତ ନୂଆପଡ଼ାର ଯେତେକ ନେତୃତ୍ୱ ଅଛନ୍ତି, ସବୁ ମିଶିକି ସଂଗଠିତ ହେଇକି ଡିସିସନ୍ଟି ନେଉଛନ୍ତି। ଟିକେ ସମୟ ନିଅନ୍ତୁ, ଗୋଟେ ଦିନ 2 ଦିନ ଅଛି। ଆମକୁ ତ ଇଲେକ୍ସନ୍ କମିଶନର ମାନୁଆଲ ହିସାବରେ ଆମକୁ ଏତିକି ଦିନ ଟାଇମ୍ ଦିଆହେଇଛି। ଯେମିତି ହେଲେ, କାହିଁକିନା ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ସାଥିରେ ବହୁତ ବର୍ଷ ହେଲାଣି ବହୁତ ଜଣେ ଅଛନ୍ତି, ତ ତାଙ୍କର ପରିବାର ହିସାବରେ କିଛିଟା ଜେନେରେସନ୍ ତାଙ୍କ ସାଥିରେ ଥିବେ, ସେ ମିଶିବେ, କିଛି ଅସୁବିଧା ନାହିଁ। ତ ଏଇଠୁ ମାଝୀ ବାବୁ ଯାଉଛନ୍ତି, ତାଙ୍କର ସବୁତକ ମିନିଷ୍ଟରଙ୍କୁ ଅର୍ଡ଼ର ଦିଆହେଇଛି, ସେ ଗୋଟେ ମାନେ ସେଇଭଳି ଗୋଟେ ଯାତ୍ରା କରିକି ଯାଇକି କରିବେ। ପ୍ରକୃତରେ ସେଇଟା ଭୋଟରେ କନଭର୍ଟ ହେବ ନ ହେବ ସେଇଟା ଆପଣମାନେ ଭୋଟ ରେଜଲ୍ଟରୁ ଦେଖିବେ, କାହିଁକିନା ଏ ଶୋବାଜି ଆଉ ଯେଉଁ ମାନେ ଯେଉଁ ତାଙ୍କର ଯେଉଁ ସମାଜରେ ତାଙ୍କୁ ରିଜେକ୍ଟ କରାଯାଇଛି, ଯେଉଁ ସିମ୍ପତି ଭୋଟଟା ସେ ପାଇବେ ବୋଲି ଭାବିଥିଲେ, ଆଉ ଏଇ ଯେଉଁ ଧୋକାଧାଡ଼ି କରିଛନ୍ତି ଏ ସମୟରେ, ମୋତେ କାହିଁ ଲାଗୁନି ତାଙ୍କୁ ସିମ୍ପତି ଭୋଟ ବି ମିଳିବ। ଭୋଟରେ ବିଲକୁଲ କନଭର୍ଟ ହେବନି। ଆପଣ ରିଅଲ୍ ପିକ୍ଚର ଯାଇ ଗ୍ରାସରୁଟ୍ରେ ଦେଖନ୍ତୁ, ଆପଣଙ୍କର ସହପାଠୀମାନଙ୍କୁ ପଚାରନ୍ତୁ ଯିଏ ସେଇଠି ବୁଲୁଛନ୍ତି ଗ୍ରାସରୁଟ୍ରେ, ଯେ ଜୟ ଢୋଲକିଆଙ୍କୁ ଭୋଟ ମିଳିବ ନା ମିଳିବନି। ସେଇଥିରୁ ଆପଣ ଜାଣିଯିବେ ଯେ ଏଇ ଯେଉଁ ମିଶ୍ରଣ ପର୍ବ, ଏଇ ଯେଉଁ ଡ୍ରାମା, ଏଇ ଯେଉଁ ଶୋବାଜି, ଏଇଟା ହିଁ କରିକି ଲୋକଙ୍କୁ ଧୋକା ଦେଇଥିଲେ 2024ରେ। ତ ବେଶୀ ସମୟ ହେଇନି ଧୋକା ଖାଇବାର। ତ ଏଇ ଯେଉଁ ଗତ 16 ମାସର 17 ମାସର ପୁରା ଡେଟାଟା ଯାହା ଆମେ ପ୍ରଚାରରେ ପହଞ୍ଚେଇବୁ, ଆହୁରି ଆହୁରି ଲୋକ ଜାଣିବେ, ସଚେତନ ହେବେ ଯେ ଆମକୁ କେତେ ଧୋକା ମିଳିଛି।
ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ସେ ନୂଆପଡ଼ାରୁ କର୍ମୀମାନେ ଆସିଲେନି ବୋଲି ଧର୍ମଶାଳାରୁ ବୁହା ହେଲେ କର୍ମୀ।
ଦେଖନ୍ତୁ, ସେ ଚତୁର୍ଥ ସ୍ଥାନରେ ରହିବାର ଥିଲା। ତ Shri chief minister, running chief minister ଦେଢ଼ ବର୍ଷ ଭିତରେ ଏତେ ଅନପପୁଲାର ହେଇଯିବେ ଯେ ସେ ତାଙ୍କର ଭୋଟ ବ୍ୟାଙ୍କଟା ଚତୁର୍ଥ ସ୍ଥାନକୁ ଯିବ, ତୃତୀୟ ବି ମିଳୁନଥିଲା। ଏଇ ଯେଉଁ ଜୟ ଢୋଲକିଆଙ୍କୁ କ'ଣ ପ୍ରଲୋଭନ ଦିଆଯାଇଛି, କ'ଣ ସ୍ୱାର୍ଥ ପାଇଁ ତାଙ୍କ ପାଇଁ କରାଯାଇଛି ଯେ ସେ ତାଙ୍କୁ ଲାଷ୍ଟ ତାକୁ କିଣିକି ନେଇକି ଯିବାକୁ ପଡ଼ିଲା। ଗୋଟେ ତାଙ୍କର ପୁଣି RSS cadre ଅଛି, ତାଙ୍କର ABVP cadre ଗୋଟେ ଅଛି, ଗୋଟେ ବଜରଙ୍ଗ ଦଳ କ୍ୟାଡର ଅଛି, ଆଉ ନିଜେ ବିଜେପି ସେଇଠି ବହୁତ ଦିନ ହେଲାଣି ଅଛି, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବି ଗଭର୍ଣ୍ଣମେଣ୍ଟରେ ଅଛି। ସବୁ ପ୍ରକାର ଇନଫ୍ଲୁଏନ୍ସ ଥାଇକି ତାଙ୍କୁ ତାଙ୍କ ନିଜ କର୍ମୀ ଉପରେ ବିଶ୍ୱାସ ହେଲା ନାହିଁ ଯେ ଇଏ ଆମକୁ ଚତୁର୍ଥରୁ ତୃତୀୟକୁ ବି ନେଇପାରିବ। ତ ବିଜେଡି ଭୋଟଟାକୁ କେମିତି ନେବ? ଏଠି ବିଚାରଧାରା କାହାର ନା ରାଜେନ୍ଦ୍ର ଭାଇ ଢୋଲକିଆ ଆଉ ନବୀନ ପଟ୍ଟନାୟକ ବିଚାରଧାରା ଅଛି। ତ କ'ଣ କରିବା ନା ସେଇଟା ଫଟେଇଲେ ଆମକୁ କିଛି ସମ୍ମାନୀୟ ଭୋଟ ମିଳିବ। ଏଇଟା ଆପଣ ଦେଖି ନିଅନ୍ତୁ, ସେମାନେ ଜିତୁନାହାନ୍ତି, ଓନ୍ଲି ସମ୍ମାନୀୟ ଭୋଟ ମିଳିଲେ ଶ୍ରୀ ମାଝୀ ତାଙ୍କ ସ୍ଥାନରେ କଣ୍ଟିନ୍ୟୁ କରିପାରିବେ। ଏଇଟା ହିଁ ତାଙ୍କର ଷ୍ଟ୍ରାଟେଜି, ଆଉ କିଛି ନାହିଁ।
ନବୀନ ପଟ୍ଟନାୟକ କ୍ୟାମ୍ପେନିଂ ଯିବେ କି ନାହିଁ?
ହଁ, ଶ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାମ୍ପେନିଂ ମୁଁ ଯେତିକି ପ୍ରିଲିମିନାରୀ ଡିସ୍କସନ୍ସ ଚାଲିଛି, ତଳେ ଯେଉଁ ପ୍ଲାନିଂରେ ଚାଲିଛି, ତ ମୁଁ ଭାବୁଛି ପାଖାପାଖି 5 ଦିନ ମିନିମମ୍, ତାଠୁ ଅଧିକା ବି ହେଇପାରେ। ଏବାଜି ଶ୍ରୀ ନବୀନ ପଟ୍ଟନାୟକ ନିଜେ ପର୍ସନାଲି ପ୍ରଚାର କମିଟି ନିଜେ ପର୍ସନାଲି ମନିଟର କରିବେ, ଆଉ ବହୁତ ଅଧିକା ସମୟ ସିଏ କନଷ୍ଟିଟ୍ୟୁଏନ୍ସିରେ ଦେବେ ନୂଆପଡ଼ାରେ। ଖାଲି ଭୁବନେଶ୍ୱରରୁ ରିମୋଟ କଣ୍ଟ୍ରୋଲ ହେବ ନାହିଁ, 5 ଦିନରୁ ଅଧିକା ସେ ନିଜେ ସ୍ପଟ୍ ଉପରେ ନିଜେ ରହିକି ପୁରା ଇଲେକ୍ସନ କମିଟିଟାକୁ ମନିଟରିଂ କରିବେ, ତାକୁ ଚାଳନରେ ଆଣିବେ, ତାକୁ କ'ଣ ମୁଭମେଣ୍ଟ ହେବ ଆଗକୁ କ'ଣ ନାହିଁ ସେ ପର୍ସନାଲି ବସିକି ନିଜେ କରିବେ ବୋଲି ଯେତିକି ଡିସ୍କସନ୍ ହେଇଛି। ଫାଇନାଲ ଡ୍ରାଫ୍ଟଟା ତାଙ୍କ ପ୍ରୋଗ୍ରାମର ତାଙ୍କ ସ୍କେଡ୍ୟୁଲଟା ବହୁତ ୱାନ୍ସ କ୍ୟାଣ୍ଡିଡେଟ୍ ନମିନେସନ୍ କଲା ପରେ ତାଙ୍କ ଫାଇନାଲ ଡ୍ରାଫ୍ଟଟା ବାହାରିବ ସେ କେତେ ଦିନ, କିନ୍ତୁ major role, major decision making ନିଜେ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନେବେ।
ପ୍ରାର୍ଥୀପତ୍ର କେବେ ସୁଦ୍ଧା ଦେଇପାରେ?
ଶୁଣନ୍ତୁ, ମୁଁ ଯାହା ଭାବୁଛି ଆଜି ବି ଡିସ୍କସନ୍ ହେଇଛି, ସିନିୟର ଲିଡର କିଛି ଜଣ ଆସିଛନ୍ତି ଏଠୁ, ଆହୁରି ଏଠି ଆହୁରି ମିଟିଂ ହେବ। ମୁଁ ଭାବୁଛି ଆଜି ସନ୍ଧ୍ୟାବେଳେ ହେଇପାରେ କି ଦ୍ୱିପହର ବେଳେ ହେଇପାରେ। ସେଠି ସାଇମଲ୍ଟେନିୟସଲି ମିଟିଂ ଚାଲିଛି, ଭାୟା ଭିଡ଼ିଓ କନଫରେନ୍ସ ଚାଲିଛି। ତ ଯେଉଁ ପ୍ରାର୍ଥୀ ଲିଷ୍ଟରେ ମୁଁ ଜାଣିଛି ବହୁତ ପ୍ରମୁଖ ପ୍ରମୁଖ ବ୍ୟକ୍ତି ଅଛନ୍ତି, ମୁଁ କହିପାରିବିନି ଯେ କେଉଁ କେଉଁ ଦଳର ଅଛନ୍ତି। ବିଜେଡ଼ିର ନିଜର ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ସ ଅଛନ୍ତି, ବିଜେପିର ବି କିଛି ଥାଇପାରନ୍ତି, ମୁଁ ସେଇଟା କ୍ୱେଶ୍ଚିନ୍ ମାର୍କ ଛାଡ଼ି ଦେଉଛି। ଆଉ ସେଥିରୁ କେତେ